Odisha Arthritis and Rheumatology Center, Shahid Nagar, Bhubaneswar.
ଯଦି ଜଣେ ମହିଳା, ପର୍ଟିକୁଲାରଲି ଯେଉଁମାନେ ନୂଆ ବାହା ହେଇଛନ୍ତି ବା ନବବିବାହିତା ମହିଳା ବୋଲି ଆମେ ଯଦି କହିବା, ସେମାନେ ପ୍ରେଗନାନ୍ସି ଯଦି ତାଙ୍କର ଗଣ୍ଠିବାତ ରୋଗ ଅଛି, ତାହେଲେ ସେମାନେ ଗର୍ଭବତୀ ହେଇପାରିବେ କି ନାହିଁ, ବା ଯଦି ଗର୍ଭବତୀ ହେବେ ସେଥିରେ ଛୁଆ ଉପରେ କ'ଣ ଇମ୍ପାକ୍ଟ ଆସିବ, ବା ଗର୍ଭବତୀ ହେବା ସମୟରେ କ'ଣ କ'ଣ ପ୍ରିକସନ୍ସ ନେବା କଥା, ତା ଭିତରେ ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତେଣୁ ଯେଉଁମାନଙ୍କର ଆର୍ଥ୍ରାଇଟିସ୍ ରୋଗ ଅଛି, ସେମାନେ ଗର୍ଭଧାରଣ କରିପାରିବେ କି ନାହିଁ? ସାଧାରଣତଃ ବହୁତ ପ୍ରକାର ଆର୍ଥ୍ରାଇଟିସ୍ ଅଛି। ପ୍ରତି ଗଣ୍ଠିବାତ ରୋଗର ଆପଣ ପ୍ରେଗନାନ୍ସି ଉପରେ ଯେଉଁ ଇଫେକ୍ଟ ଅଛି ଆଉ ଆମେ ଯେଉଁ ମେଡ଼ିସିନ୍ସ ଖାଉଛେ ଗଣ୍ଠିବାତ ରୋଗ ପାଇଁ, ତାର ଯେଉଁ ଇଫେକ୍ଟ ଅଛି, ସେଇଟା ଭିନ୍ନ ଭିନ୍ନ। ତେଣୁ ଆମେ ଯଦି ଯେଉଁ ପ୍ରେଗନାନ୍ସିଟା ଅଛି ତାକୁ ଯଦି ପ୍ଲାନ୍ ଠିକ୍ସେ କରିପାରିବା, ତାହେଲେ ସବୁ ଗଣ୍ଠିବାତ ମହିଳା ରୋଗରେ ପୀଡ଼ିତା ମହିଳାମାନେ ଗର୍ଭବତୀ ହେବାରେ କୌଣସି ଅସୁବିଧା ରହିବନି। ଏଇ ଯେଉଁ ଗର୍ଭଧାରଣ ବା ପ୍ରେଗନାନ୍ସି ପୂର୍ବରୁ ଆମକୁ କେତେ ଗୁଡ଼ିଏ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମେ ହେଲା, ଆମେ ପ୍ରେଗନାନ୍ସିଟା ସେଇ ଟାଇମ୍ରେ ପ୍ଲାନ୍ କରିବା ଯେଉଁ ଟାଇମ୍ରେ ଆମର ରୋଗ ପୁରା ନିୟନ୍ତ୍ରଣରେ ରହିଥିବ, କାରଣ ଆପଣ ରୋଗରେ ନିୟନ୍ତ୍ରଣରେ ରହିଲେ ତାପରେ ଆମେ ପ୍ରେଗନାନ୍ସି ପାଇଁ ପ୍ଲାନ୍ କରିପାରିବା। ବହୁତ ଗୁଡ଼ିଏ ମେଡ଼ିସିନ୍ ଆମେ ଖାଉ, ଯେମିତି ମେଥୋଟ୍ରାକ୍ସେଟ୍ ହେଉ ବା ଲେଫ୍ଲୁନୋମାଇଡ଼୍ ହେଉ ବା ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ହେଉ। ତେଣୁ ଏଇସବୁ ମେଡ଼ିସିନ୍ ଗୁଡ଼ିକ ଆମେ ଯଦି ପ୍ରେଗନାନ୍ସି ପ୍ଲାନ୍ କରିବାର ଅଛି, ତା ପୂର୍ବରୁ ଡାକ୍ତରଙ୍କ ସାଙ୍ଗରେ ବସି ଆଲୋଚନା କରିବା ନିହାତି ଦରକାର ଯେ କେଉଁ କେଉଁ ମେଡ଼ିସିନ୍ ଆମେ ଯେତେବେଳେ ପ୍ରେଗନାନ୍ସି ଅଛି ତା ପୂର୍ବରୁ ବନ୍ଦ କରିବା ଉଚିତ। ଯେମିତି ଆପଣଙ୍କର ମେଥୋଟ୍ରାକ୍ସେଟ୍ ଅଛି, ରିମାଟଏଡ୍ ଆର୍ଥ୍ରାଇଟିସ୍ ବା ସୋରିଆଟିକ୍ ଆର୍ଥ୍ରାଇଟିସ୍ ପାଇଁ ସାଧାରଣତଃ ଆର୍ଥ୍ରାଇଟିସ୍ ରୋଗୀମାନଙ୍କୁ ମେଥୋଟ୍ରାକ୍ସେଟ୍ ମେଡ଼ିସିନ୍ ଖାଇବାକୁ ଦିଆଯାଏ। ଉଭୟ ପୁରୁଷ ଓ ମହିଳା ଯଦି ମେଥୋଟ୍ରାକ୍ସେଟ୍ ଖାଉଛନ୍ତି, ତାହେଲେ ଆମେ ଆଡ଼ଭାଇସ୍ କରୁ କି 3ରୁ 6 ମାସ ପର୍ଯ୍ୟନ୍ତ ସେମାନେ ପ୍ରଥମେ ଏଇ ମେଡ଼ିସିନ ବନ୍ଦ କରିବା ଦରକାର। ଅଲଗା ମେଡ଼ିସିନ ଯେଉଁଗୁଡ଼ିକ ଗର୍ଭଧାରଣ ଟାଇମ୍ରେ ସେଫ୍ ଅଛି, ଯେମିତି ସଲଫାସାଲାଜିନ୍ ଅଛି, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଅଛି, ଏଇ ଯେଉଁ ମେଡ଼ିସିନ ଗୁଡ଼ାକ ଅଛି, ସେଫ୍ ମେଡ଼ିସିନ ଯଦି ଆମେ ରୋଗକୁ ନିୟନ୍ତ୍ରଣରେ ରଖିପାରିଲେ, ତାପରେ ଯଦି ଆମେ ପ୍ରେଗନାନ୍ସି ପ୍ଲାନ୍ କରିବା, ତାହେଲେ ଆ ଦେହରେ ଛୁଆ ଉପରେ କୌଣସି ପ୍ରଭାବ ପଡ଼ିବନି ଆଉ ଆମର ପ୍ରେଗନାନ୍ସି ସୁରୁଖୁରୁରେ ହେଇଯିବ। ତେଣୁ ଠିକ୍ ଟାଇମ୍ରେ ପ୍ଲାନ୍ କରିବା, ମେଡ଼ିସିନ ସେଇ ଅନୁସାରେ ପ୍ଲାନିଂ କରିକି ଯଦି ଆଗରୁ ଦେବା, ତାହେଲେ ଆମେ ସବୁ ଗଣ୍ଠିବାତ ରୋଗ ପାଖାପାଖି ପ୍ରେଗନାନ୍ସି କରିପାରିବେ ଆଉ ଛୁଆ ଉପରେ ଆଉ କୌଣସି ପ୍ରଭାବ ପଡ଼ିବନି। ଯଦି ଆମେ ପ୍ରେଗନାନ୍ସିର ଆର୍ଥ୍ରାଇଟିସ୍ ଉପରେ କ'ଣ ଇଫେକ୍ଟ ହେଉଛି ସେ ବିଷୟରେ ଆଲୋଚନା କରିବା, ତାହେଲେ ସାଧାରଣତଃ ରିମାଟଏଡ୍ ଆର୍ଥ୍ରାଇଟିସ୍ କଥା ଯଦି ଆମେ ଦେଖିବା, ଆମର ଗୋଟେ ୱାନ୍ ଥାର୍ଡ଼ ରୁଲ୍ ଅଛି। ୱାନ୍ ଥାର୍ଡ଼ ରୁଲ୍ ହେଲା ଯେ ପ୍ରାୟ ପାଖାପାଖି ଆମେ ଦେଖିଛୁ, ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗୀ ଯେତେବେଳେ ଗର୍ଭଧାରଣ କରନ୍ତି, ୱାନ୍ ଥାର୍ଡ଼ ଲୋକମାନଙ୍କର କୌଣସି ପ୍ରକାର ପରିବର୍ତ୍ତନ ହୁଏନି। ତାଙ୍କର ଗର୍ଭଧାରଣ ପୂର୍ବରୁ ଯେମିତି ଆର୍ଥ୍ରାଇଟିସ୍ ଥିଲା, କଣ୍ଟ୍ରୋଲରେ ଯଦି ଥିଲା, ତାହେଲେ ଏବେ ବି କଣ୍ଟ୍ରୋଲରେ ରହିବ, କୌଣସି ଅସୁବିଧା ହେବନି। ୱାନ୍ ଥାର୍ଡ଼ ରୋଗୀ ଆମେ ଦେଖିଛୁ ଗର୍ଭଧାରଣ ପୂର୍ବରୁ ତାଙ୍କର ଡିଜିଜ୍ ବହୁତ ଆକ୍ଟିଭ୍ ଅଛି, କିନ୍ତୁ ଗର୍ଭଧାରଣ ଟାଇମ୍ରେ ସୌଭାଗ୍ୟବଶତଃ ଏଇଟା କଣ୍ଟ୍ରୋଲକୁ ଅଟୋମେଟିକ୍ ଆସିଯାଏ, ଯାହା ପାଇଁ ବେଶୀ ମେଡ଼ିସିନ ଦରକାର ହୁଏନି। ଆଉ ୱାନ୍ ଥାର୍ଡ଼ ରୋଗୀ ଯେଉଁମାନେ ଅଛନ୍ତି, ତାଙ୍କୁ ହୁଏତ ଗର୍ଭଧାରଣ ଟାଇମ୍ରେ ଯେଉଁ ଆପଣଙ୍କର ଆର୍ଥ୍ରାଇଟିସ୍ ରୋଗ ବଢ଼ିଯାଇପାରେ। ଆଉ ଯଦି ଗର୍ଭଧାରଣ ଟାଇମ୍ରେ ଆପଣଙ୍କର ଆର୍ଥ୍ରାଇଟିସ୍ ରୋଗ ବଢ଼ିଯାଉଛି, ଗଣ୍ଠିରେ ଯନ୍ତ୍ରଣା ହେଉଛି, ତାହେଲେ ଆପଣ ବହୁତ ସାବଧାନ ହେଇକି ଆପଣଙ୍କ ଯିଏ ରିମାଟୋଲୋଜିଷ୍ଟ ଅଛନ୍ତି ବା ଗଣ୍ଠିବାତ ଡାକ୍ତର ଅଛନ୍ତି, ତାଙ୍କ ସାଙ୍ଗରେ ପରାମର୍ଶ କରି ମେଡ଼ିସିନ ଖାଆନ୍ତୁ। କାରଣ ମେଡ଼ିସିନ ଦୋକାନରେ ଦେଖେଇକି ମେଡ଼ିସିନ ଖାଇଲେ ବା ଯେଉଁମାନେ ଅନଟ୍ରେନ୍ଡ ପ୍ରଫେସନାଲ୍ ଅଛନ୍ତି ତାଙ୍କଠୁ ଯଦି ଆପଣ ମେଡ଼ିସିନ ଖାଇବେ, ତାହେଲେ ତା'ର ପାର୍ଶ୍ୱ ପ୍ରତିକ୍ରିୟା ଛୁଆ ଉପରେ ହେବାର ସମ୍ଭାବନା ରହୁଛି। ତେଣୁ ଯଦି ଆମେ ମୋଟାମୋଟି ଭାବେ ଦେଖିବା, ଯଦିଓ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ଅଛନ୍ତି ମହିଳା ଓ ସ୍ତ୍ରୀ ଲୋକ ଦୁଇ ଜଣ ଯାକ, କୌଣସି ପ୍ରକାର ଅସୁବିଧା ନାହିଁ, ସେମାନେ ଗର୍ଭଧାରଣ କରିପାରିବେ। କିନ୍ତୁ ଦୁଇଟା ଜିନିଷ ଦେଖିବା ଦରକାର। ଗୋଟିଏ ହେଲା, ଗର୍ଭଧାରଣ ପୂର୍ବରୁ ବା ପ୍ରେଗନାନ୍ସି ପୂର୍ବରୁ ରୋଗଟି ନିୟନ୍ତ୍ରଣରେ ରହିବା ଦରକାର। ଦ୍ୱିତୀୟ ଜିନିଷ ହେଲା, ମେଡ଼ିସିନ ଯେଉଁ ମେଡ଼ିସିନ ଖାଉଛେ ଆମେ, ତାକୁ ସେଇ ଅନୁସାରେ ଚେଞ୍ଜ କରିକି ପ୍ଲାନିଂ କରିକି ପ୍ରେଗନାନ୍ସି କରିବା ଉଚିତ। ତାହେଲେ ଆମର ଗର୍ଭଧାରଣରେ ବା ପରିବାର ବଢ଼େଇବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।